ନମସ୍କାର ଦର୍ଶକ ବନ୍ଧୁ, କନ୍ଧମାଳ ସମାଚାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତକାଲି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋନୁଆଙ୍ଗା ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ବଗାଡ଼ି ଗ୍ରାମରେ। ସୂଚନା ପ୍ରକାରେ ଗତକାଲି ବଗାଡ଼ି ଗ୍ରାମର ବୃଦ୍ଧା ମହିଳାଙ୍କ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିଲା। ଶବକୁ ଘରକୁ ନେବାକୁ ପରିବାର ଏବଂ ବନ୍ଧୁବର୍ଗ ସକାଳୁ ବାହାରିଥିଲେ। ଗାଁକୁ ଯିବାକୁ ଏକ ଛୋଟ ନଦୀ, ଅର୍ଥାତ୍ ନଦୀର ନାଁ କାଲିପେନୁ ନଦୀ ଅତିକ୍ରମ ପରେ ଗାଁକୁ ଯିବାକୁ ପଡ଼ିଥାଏ। କିନ୍ତୁ ଲଘୁଚାପ ଜନିତ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଯାଇଥିଲା। ବୃଦ୍ଧାଙ୍କ ଶବକୁ ଆରପାରିରେ ନେବାକୁ ପରିବାର ଲୋକ ଏକ ଛୋଟ ତାର ସାହାଯ୍ୟରେ ପାରି କରୁଥିଲେ। ହଠାତ୍ ତାରଟି ମଝି ନଈରେ ଛିଡ଼ି ଯାଇଥିଲା। ଫଳରେ ଶବକୁ ପାରି କରୁଥିବା ଯୁବକମାନେ ଏବଂ ଅନ୍ୟ ସମ୍ପର୍କୀୟ ଏବଂ ଶବ ମଧ୍ୟ ପାଣିରେ ଭାସି ଯାଇଥିଲା। ଏହା ଦେଖି କୂଳରେ ଥିବା ଅନ୍ୟ ବନ୍ଧୁବର୍ଗ ଶବକୁ ନଦୀରୁ ବାହାର କରି ନଦୀ ଆରପାରିକୁ ନେଇଯାଇଥିଲେ। ହେଲେ ଦର୍ଶକ ବନ୍ଧୁ, ଏଠାରେ ଏକ ପ୍ରଶ୍ନ ସୃଷ୍ଟି ହେଉଛି, ସରକାରଙ୍କ ଜିଲ୍ଲାବାସୀଙ୍କୁ ବିକାଶର ବାର୍ତ୍ତା କିଭଳି ଦେବାକୁ ଚାହୁଁଛନ୍ତି ତାହା ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହେଉଛି। ନଦୀ ଆରପଟେ ରହୁଥିବା ବଗାଡ଼ି, ବ୍ରଡାଲି, ଡ୍ରାକେଲି ଗ୍ରାମ ଭଳି ଅନେକ ଲୋକ ଅନେକ ଥର ନେଇ ବାରମ୍ବାର ସରକାରଙ୍କୁ ଅଭିଯୋଗ କରିଛନ୍ତି, ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନକୁ ଜଣାଇଛନ୍ତି। କିନ୍ତୁ କୌଣସି ପ୍ରକାରେ ଏପର୍ଯ୍ୟନ୍ତ ଗାଁକୁ ନା ମିଳିପାରିଛି ପୋଲ, ନା ମିଳିପାରିଛି କୌଣସି ପ୍ରକାର ଯାତାୟାତ ପାଇଁ ସୁବିଧା। ତ ବର୍ତ୍ତମାନ ଯାହା ମିଳୁଛି, ଯାହାରି ଫଳରେ କି ଏଭଳି ଘଟଣା ଦେଖିବାକୁ ମିଳୁଛି ବାରମ୍ବାର, ଜିଲ୍ଲା ପାଇଁ ଏହା ଏକ ଲଜ୍ଜାର ବିଷୟ ପାଲଟି ଯାଇଛି। କେବେ ମିଳୁଛି ଏହାର ସମାଧାନ ହେଇପାରୁଛି, ତାହାକୁ ନେଇ ବର୍ତ୍ତମାନ କନ୍ଧମାଳବାସୀ ଅପେକ୍ଷାରେ ଅଛନ୍ତି। କନ୍ଧମାଳରୁ ବେଞ୍ଜାମିନ ନାୟକଙ୍କ ରିପୋର୍ଟ, କନ୍ଧମାଳ ସମାଚାର।